ନିତେଶ ତ ଆଜି ଯିବନି, ତାର ଗୋଟେ କ'ଣ କାମ ଅଛି, ସେ ଯିବନି, ଏକୁଟିଆ ଯାଉଛି। ଏବେ ଯାଇକି ଭାଇ, ଦୋସା ଲଗା। ବ୍ରେକଫାଷ୍ଟ ଡନ୍। ଏବେ ଯିବା ମାର୍କେଟ ଆଡ଼କୁ। ପୁରା ଫୁଲ ଇଏଟା, ସବୁ ପ୍ରକାର ପ୍ଲାଷ୍ଟିକ୍। ମାର୍କେଟଟା ଫିଲ୍ସ ଲାଇକ୍ ଗୋରୁ ହାଟଟା ଶଳା, ପୁରା ଗୋରୁ। ବହୁତ ଟାଇମ୍ ହେଇଗଲାଣି, ଆସିକି 2 ଘଣ୍ଟା 2.5 ଘଣ୍ଟା ହେଲାଣି ବାହାରେ ଅଛି। ଆଉ ତମମାନେ please. Hello, hi, morning family. ଆଉ କେମିତି ଅଛ ସମସ୍ତେ? ବର୍ତ୍ତମାନ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବ ଆଜି। ବର୍ତ୍ତମାନ ଆଜିର ପ୍ଲାନ୍ ଅଛି, ଏବେ ଉଠିଲୁ, ଟିକେ ସେଟ୍ ସାଟ୍ ହେଇଯିବୁ, ଟିକେ ବାହାରିବୁ। ବାହାରିକି ଯିବା ଆମେ ଫାଷ୍ଟ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଆଜି ତୁମକୁ ଜାମସେଦପୁର ମାର୍କେଟ ବୁଲେଇବା ହେଲା। ଜାମସେଦପୁର ଦେଖିବ ମାର୍କେଟଟା କ'ଣ କେମିତି, ତା କପଡ଼ା ମାର୍କେଟ, ଯେଉଁ ଠାକୁରଙ୍କ ଜିନିଷ ଫିନିଷ ମିଳୁଛି ସେଇ ମାର୍କେଟ ଆଜି ବୁଲିକି ଆସିବା ହେଲା। ଠିକ୍ ଅଛି, ଏବେ ମୁଁ ରେଡ଼ି ହେବାକୁ ଯାଉଛି, ତାପରେ ଆଗକୁ ଦେଖାଉଛି। ଦେଖ, ଏବେ ପୁରା ରେଡ଼ି ହେଇଯାଇଛି। ନିତେଶ ତ ଆଜି ଯିବନି, ତାର ଗୋଟେ କ'ଣ କାମ ଅଛି, ସେ ଯିବନି, ଏକୁଟିଆ ଯାଉଛି। ଏବେ ଯାଇକି ଫାଷ୍ଟ ବ୍ରେକଫାଷ୍ଟ କରିକି ତାପରେ ମାର୍କେଟ ଆଡ଼କୁ ଯିବା। ଆଉ କ'ଣ କରିବା, ନିତେଶ ଆଜି ଯିବନି, ଆଉ ଯିବା, ଏକୁଟିଆ ହିଁ ଯିବାକୁ ପଡ଼ିବ। କ'ଣ କରିବା, ଯାଇକି ତୁମମାନଙ୍କୁ ଦେଖେଇବି କ'ଣ କେମିତି ଅଛି କ'ଣ ନାହିଁ। ତ ମୁଁ ଜଷ୍ଟ ବାହାରେ ଯାଉଛି। ଏ କ'ଣ ଗୋଟେ ଗୀତ ମ୍ୟୁଜିକ୍, କ'ଣ କରିବା, ଯାଉଛି ଆଗକୁ ଦେଖିବା, ତାପରେ ତୁମକୁ ଦେଖାଉଛି। ବ୍ରେକଫାଷ୍ଟ ପାଇଁ ଆସିଯାଇଛି। ଏଠି ଭଲ ଦୋସା ଦୋକାନ ଅଛି, ଏଠି ଦୋସା ଖାଇକି ଯିବା। भाई, एक डोसा लगा देना। ରେଡ଼ି ହେଇକି ଆସିଯାଇଛି। ତାପରେ ରେଡ଼ି ହେଇଯାଇଛି, ଖାଇକି ଏବେ ବାହାରିବା। ଆଉ ଖାଇଦେଉଛି, ତାପରେ ଦେଖାଉଛି। ବ୍ରେକଫାଷ୍ଟ ଡନ୍। ଏବେ ଯିବା ମାର୍କେଟ ଆଡ଼କୁ ଯିବା, ଯାଇକି କପଡ଼ା ଫପଡ଼ା ମାର୍କେଟ ଯାଇକି ତୁମକୁ ସେଇଠି ଦେଖାଉଛି, ମାନେ ବୁଲାବୁଲି କରିବା। ଆଉ ବ୍ରେକଫାଷ୍ଟ ସରିଯାଇଛି, ଏବେ ମୁଁ ଆଗକୁ ଯାଉଛି। ଆଉ ପୁରା ଟୋଟାଲ ଝାଡ଼ୁ ଫାଡ଼ୁର ମାର୍କେଟଟା ଗଲା। ଏଇଟା ପୁରା ଟୋଟାଲ ଝାଡ଼ୁ ଫାଡ଼ୁର ମାର୍କେଟଟା ଗଲା। ତୁମମାନଙ୍କୁ ଟିକେ ଦେଖେଇ ପାରିଲିନି, ପଛରେ ବ୍ୟାକ୍ ରହିଗଲି। ଏଇଟା ଦେଖ, ପୁରା ଟୋଟାଲ ଝାଡ଼ୁ ଫାଡ଼ୁ ଏଠି ସଫା ଫଫା ଜିନିଷ ସବୁ ଆଭେଲେବୁଲ୍ ଏଇଠି। ଏଇ ଦେଖ, ପୁରା ପ୍ଲାଷ୍ଟିକ୍ ଖେଳନା ଫେଳନା ଏଠି ସବୁ, ହରେକ ମାଲ ଜିନିଷ ଗୁଡ଼ା ଏଠି ସବୁ ମିଳିବ, ସବୁ ଆଭେଲେବୁଲ୍ ହରେକ ମାଲ ଜିନିଷ। ବହୁତ କମ୍ ରେଟ୍ ମିଳୁଛି, ଆଭେଲେବୁଲ୍ ଅଛି, ଏଠୁ ନେଇପାରିବ। ବହୁତ କମ୍ ରେଟ୍ ଅଛି, ବହୁତ ଜାମ୍ ବି ମାର୍କେଟ ରହୁଛି ପୁରା। ଏଇଟା ମୋବାଇଲ ଇଏଟା ଷ୍ଟାର୍ଟ ହେଇଗଲା। ମୋବାଇଲ ଦୋକାନ ଫୋକାନ ସବୁ ଗୁଡ଼ା ଏଇଠି ସବୁ ମୋବାଇଲ ଫୋବାଇଲ ଦୋକାନ। ଆଗକୁ ବି ଅଛି, ଏପଟେ ବି ମୋବାଇଲ ଦୋକାନ, ସେପଟ ଗଳିରେ ବି ଅଛି। ଏଇଠି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସବୁ ଆଉ ଆଭେଲେବୁଲ୍ ଏଇଠି ରହୁଛି। ଆଉ ଏଇଟା ପୁରା ଫୁଲ ଇଏଟା, ସବୁ ପ୍ରକାର ପ୍ଲାଷ୍ଟିକ୍ ଫୁଲ ମିଳିବ। ଏଇଟା କପଡ଼ା ମାର୍କେଟ ଷ୍ଟାର୍ଟ ହେଲା। ଭିତରକୁ ପୁରା କପଡ଼ା ମାର୍କେଟ ଅଛି। କପଡ଼ା ଜିନିଷ, ଷ୍ଟେସନାରୀ, ନେକଲେସ୍ ଫେକଲେସ୍, ବେନିଟ୍ ଫେନିଟ୍ ସବୁ ଆଭେଲେବୁଲ୍। ଛୁଆଙ୍କ ଖେଳନା, ପୁରା ବୋବାଲ ହେଇଛି ମାର୍କେଟଟା, ଅସମ। ଏଇଟା ପୁରା ଷ୍ଟେସନାରୀ ମାର୍କେଟଟା। ସାଇଡ଼୍ରେ ବି ଏଠି ପକେଇଛନ୍ତି, ପୁରା ରୋଡ଼ ସାଇଡ଼୍ରେ ପକେଇ ଅଛନ୍ତି ପୁରା ଷ୍ଟଲ୍ ଫଲ୍ ଗୁଡ଼ା ସବୁ। ପୁରା ଲୋକ, ପୁରା ରସ୍ ଏରିଆ।
ଗାର୍ଲସଙ୍କ ସପ୍ ଗୁଡ଼ା ଏଇଠି ପୁରା ଆଭେଲେବୁଲ୍, ପୁରା ଡ୍ରେସ୍ ମଲ୍ଟା ପୁରା ଟୋଟାଲ୍। ଆଉ ଗୋଟେ ସାଇଡ଼୍ ଆସିକି ପଶିଲୁ, ସେପଟ ସାଇଡ଼୍ଟା ବୁଲାବୁଲି କରିକି ଏବେ ଆଉ ଗୋଟେ ସାଇଡ଼୍ ଆସିଲେ। ଏଇଟା ହେଉଛି ଠାକୁରଙ୍କ ଜିନିଷ। ସେଠି ସବୁ ସେଇ ମୋବାଇଲ, କପଡ଼ା ଆଉ ଏଇସବୁ ଜିନିଷ ସେଠି, ଆଉ ଛୁଆଙ୍କ ଖେଳନା ଫେଳନା, ହରେକ ମାଲ ଜିନିଷ ଗୁଡ଼ା ସବୁ, ଘର ସାମାନ ଫାମାନ। ଏପଟେ ଖାଲି ତୁମକୁ ଦେଖାଉଛି ଠାକୁରଙ୍କ ଜିନିଷ ରହୁଛି ସେଇଟା, ସେ ମାର୍କେଟଟା ଦେଖେଇ ଦେଉଛି। ଆଉ ଏଇ ଦେଖନ୍ତୁ ଠାକୁର ଜିନିଷ ସବୁ, ମାଳ ଫାଳ, ଠାକୁରଙ୍କ ଫଟୋ ଫଟୋ ସବୁ ଆଭେଲେବୁଲ୍ ଅଛି। ଆଗରେ ସେ କପଡ଼ା ଫପଡ଼ା ଠାକୁରଙ୍କର ବି। ଦୀପ ସବୁ ଜିନିଷ ଆଭେଲେବୁଲ୍, ଠାକୁରଙ୍କର ସବୁ ଆଇଟମ୍ ଆଭେଲେବୁଲ୍। ଆଉ ଦେଖ, ଜାମ୍ ମାନେ ଅଲଗା ପ୍ରକାର ଜାମ୍। ଜାମ୍ ଲୋକ ଅଲଗା ଲେବୁଲର ଜାମ୍।
मुंबई वाला, मुंबई वाला।
ପ୍ରବଳ ଜାମ୍, ଚାଲିକି ବି ଯାଇ ହେଉନି ଭାଇ, ଏତେ ରସ୍, କ'ଣ କରିବୁ। ଆଉ ତାଙ୍କ କପଡ଼ା ମାର୍କେଟର ଏଇଟା ଗୋଟେ ଗେଟ୍ଟା, ସେ ଭିତରକୁ କପଡ଼ା ମାର୍କେଟଟା ପୁରା ଟୋଟାଲ୍। ଏ ଭିତରକୁ ବୁଲିକି ସେପଟେ ବୁଲିକି ଆସିଲି, ଏକା ବାଟ, ସେ ଏକା ଜିନିଷ। ଜାମସେଦପୁର ମାର୍କେଟଟା ଫିଲ୍ସ ଲାଇକ୍ ଗୋରୁ ହାଟ ଶଳା, ପୁରା ଗୋରୁ ହାଟ ଭଳିଆ, ପୁରା ଜାମ୍, ପ୍ରବଳ ଜାମ୍, ଏତେ ଜାମ୍ ଭାଇ, ମୁଣ୍ଡ ଖରାପ।
हम लोग कोई दिक्कत नहीं।
ମାନେ ଆରେ ଲୋକ ଗୁଡ଼ା କ'ଣ ଏମିତି ଅନଉଛନ୍ତି ପାଗଳ ଭଳିଆ। ସାଇଡ଼୍ରେ ମାନେ ପତ୍ର ଫତ୍ର ଏମିତି ବିକ୍ରି ଫିକ୍ରି କରୁଛନ୍ତି। ଏଟା ସେ ଗୋଟେ ମାର୍କେଟର ଇଏଟା, କେଉଁ ମାର୍କେଟ କହିପାରିବିନି, କିନ୍ତୁ ଆଗରେ ଅଛି ମୋବାଇଲ ରିପେୟାରିଂ ମାର୍କେଟଟା। ଏଠି ପୁରା ଟୋଟାଲ ମୋବାଇଲ ରିପେୟାରିଂ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ମିଳୁଛି। ଏଇଟା ମୋବାଇଲ ରିପେୟାରିଂ ମାର୍କେଟଟା। ଭିତରକୁ ପଶିବାନି, ଭିତରକୁ ଆସିଲୁଣି ଆମେ ଅଲରେଡ଼ି, ଆଉ ଭିତରକୁ ପଶିବାନି, ଏବେ ଯିବା। ଏଟା ଗୋଟେ ସଞ୍ଜୟ ଫ୍ୟାନ୍ସି ମାର୍କେଟ ଆଗରେ ଗୋଟେ ଅଛି, ଆଉ ଗୋଟେ ସବୁ ଗୁଡ଼ାକ ସଞ୍ଜୟ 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 ପ୍ରାୟତଃ। ନନଭେଜ୍ ମାର୍କେଟଟା ଏଇଟା, ଟୋଟାଲ ନନଭେଜ୍ ମାର୍କେଟଟା। ଆଇଁଷ ଫାଇଁଷ ଯାହା ଦରକାର ଏଠୁ, ବେସିକାଲି ଚିକେନ୍ ଫିକେନ୍, ଦେଶୀ କୁକୁଡ଼ା ଫୁକୁଡ଼ା ଆଉ ବ୍ରଏଲର୍ ସବୁ ମିଳିଯାଏ ଏଠି। ତାଙ୍କର କ'ଣ ଅଛି କି ତମେ କିଣିବ ଫାଷ୍ଟ, କିଣିକି ତାପରେ ତାଙ୍କ ଘରୁ କିଣିକି ନେବ, ତାପରେ ଅଲଗା ଜାଗାରେ ନେଇକି କାଟିବ। 10 ଟଙ୍କା ଭଳିଆ ନେବେ କାଟିବା ପାଇଁ। ଗୋଟା କିଣିବାକୁ ପଡ଼ିବ, କିନ୍ତୁ ଅଲଗା ଜାଗାରେ ତୁମେ କଟେଇବ। ହଁ, ବଢ଼ିଆ ସିଷ୍ଟମ୍ ଅଛି କିନ୍ତୁ। ତାଙ୍କ ନନଭେଜ୍ ମାର୍କେଟଟା ଥିଲା। ଭିଡ଼ିଓ ଥିଲା ଏତିକି। ଆଉ ବହୁତ ଟାଇମ୍ ହେଇଗଲାଣି, ଆସିକି 2 ଘଣ୍ଟା 2.5 ଘଣ୍ଟା ହେଲାଣି ବାହାରେ ଅଛି। ଆଉ ତୁମମାନେ please like, share and subscribe ଭିଡ଼ିଓକୁ ନିଶ୍ଚିନ୍ତ କରିବ। ଆଉ ମାର୍କେଟର ଇଏଟା ଆଜି ଟିକେ ଅଳ୍ପ ବୁଲାବୁଲି କରିଥିଲି। ନିତେଶ ଆସିଥିଲେ, ମୁଁ ଟିକେ ଜାଣିନି ଭଲସେ ମାର୍କେଟଟା କେଉଁ ପଟେ କ'ଣ। ନିତେଶ ଆସିଥିଲେ ଆଉ ଟିକେ ଭଲସେ ବୁଲାବୁଲି କରିଥାନ୍ତି। ତ ତୁମମାନେ ନେକ୍ସଟ ଆଉ ଥରେ ନହେଲେ ବୁଲେଇକି ଦେଖେଇଦେବି ଭଲସେ ଆଉ ଟିକେ। ଆଉ ହେଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଟାଟା, bye bye.